ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ୱାର୍କ ଅର୍ଡରଟି ଆସିଯାଇଛି। ଯଦି ଆପଣଙ୍କର ୱାର୍କ ଅର୍ଡରଟିକୁ ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି, ତାହେଲେ କେମିତି ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ଏଇ ୱାର୍କ ଅର୍ଡର ବା କାର୍ଯ୍ୟାଦେଶଟିକୁ ଆପଣ ଅନଲାଇନରୁ ଡାଉନଲୋଡ୍ କରିପାରିବେ, ପୁରା ଲାଇଭ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha. RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ରୁରାଲ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି rhodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଉପରେ ବିଭିନ୍ନ ଅପସନ୍ ମିଳିଯିବ। ଏଠି ଦେଖନ୍ତୁ ଯେଉଁ ଦିଆଯାଇଛି PMAYG କାର୍ଯ୍ୟାଦେଶ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜ୍ରେ ଏଠାରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର କାର୍ଯ୍ୟାଦେଶଟିକୁ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏଠାରେ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ରେ ଥିବା 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଆପଣ ଏଠାରେ ଟାଇପ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଏଠାରେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟି ଆପଣଙ୍କୁ ଏମିତି କିଛି ଶୋ କରିପାରେ। ତ ଯଦି ଆପଣଙ୍କର ଏଇ ୱାର୍କ ଅର୍ଡରଟି ଆପଣଙ୍କ ମୋବାଇଲରେ ଠିକ୍ସେ ଶୋ ନ କରୁଛି, ତାହେଲେ ଏଠି ଆପଣଙ୍କର ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ଆପଣଙ୍କର ଡେସ୍କଟପ୍ ସାଇଟ୍ଟିକୁ ଆପଣ ଅନ୍ କରିଦିଅନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ସେଇ ପେଜ୍ଟି ରିଫ୍ରେଶ୍ ହେଇ ଆପଣଙ୍କର ସେଇ ଯେଉଁ ୱାର୍କ ଅର୍ଡରଟି ଆପଣଙ୍କୁ ଭଲସେ ଦେଖାଯିବ। ତ ଯଦି ଆପଣ ଏଇଟାକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଉପରେ ଯେଉଁ ଡାଉନଲୋଡ୍ ଅପସନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇଟା PDF ଫର୍ମାଟ୍ରେ ଡାଉନଲୋଡ୍ ହେଇଯିବ ଏବଂ ଆପଣଙ୍କର ସେଇ PDFଟି କିଛି ଏମିତି ଶୋ କରିବ। ତ ଏଇ PDFରେ ଆପଣ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ତ ଏଠି ଆପଣଙ୍କର ପର୍ସନାଲ ଡିଟେଲ୍ସ ଦିଆଯାଇଛି, ଯେମିତିକି ପଞ୍ଚାୟତ ସମିତି କାର୍ଯ୍ୟାଦେଶ ସଂଖ୍ୟା, ପ୍ରାପ୍ତେଷୁ, ଆଧାର ନମ୍ବର, ଗ୍ରାମ, ଜିଲ୍ଲା, ତାରିଖ, ସ୍ୱାମୀ, ପିତା, ରେଜିଷ୍ଟ୍ରେସନ ନମ୍ବର, ଗ୍ରାମ ପଞ୍ଚାୟତ, ଆର୍ଥିକ ବର୍ଷ ଏବଂ ତାରି ତଳେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅନ୍ତତଃ 269 ବର୍ଗ ଫୁଟ ବା 25 ବର୍ଗମିଟର ପରିମିତ ଢଳେଇ ଛାତ ବିଶିଷ୍ଟ ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତେ ଆର୍ଥିକ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ତ ଏଥିରେ ଟଙ୍କାଟି ଆପଣଙ୍କୁ କେମିତି ମିଳିବ, ଚାଲନ୍ତୁ ଜାଣିବା। ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କର ଏହି ଟଙ୍କାଟି ମିଳିବ। ପ୍ରଥମ କିସ୍ତିଟି ଆପଣଙ୍କର କାର୍ଯ୍ୟାଦେଶ ସହିତ ଆପଣଙ୍କୁ 40,000 ଟଙ୍କା ମିଳିବ ଏବଂ ଦ୍ୱିତୀୟ କିସ୍ତିଟି ଛାତ ସ୍ତରରେ ସେଣ୍ଟରିଂ କାର୍ଯ୍ୟ ଶେଷ ହେବା ପରେ ଆପଣଙ୍କୁ ଆଉ 65,000 ଟଙ୍କା ମିଳିବ। ତାପରେ ଯେଉଁ ତୃତୀୟ କିସ୍ତିଟି ରହିଲା, ସେଇଟା ଆପଣଙ୍କର ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲଗଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ, ଏହାପରେ ଆପଣଙ୍କୁ ବାକି 15,000 ଟଙ୍କା ଆପଣଙ୍କୁ ମିଳିଯିବ। ତ এই ତିନୋଟି କିସ୍ତି ମିଶାଇ ଆପଣଙ୍କର ମୋଟ 1,20,000 ଟଙ୍କା ସହାୟତା ରାଶି ରହିଛି। ତ ଏଠାରେ ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତାରି ତଳେ ଆପଣଙ୍କ ପାଇଁ କିଛି ସୂଚନା ରହିଛି। ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ 237 ଟଙ୍କା ହିସାବରେ 90 ଦିନ ପର୍ଯ୍ୟନ୍ତ ମଜୁରୀ ଦିଆଯିବ। କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ସେମିତି ଯଦି ଆପଣ କାର୍ଯ୍ୟାଦେଶ ପାଇବାର 6 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ପ୍ରତ୍ୟେକ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ପାଇଁ ନିମ୍ନଲିଖିତ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। କୌଣସି ସମସ୍ୟାର ସମାଧାନ ନିମନ୍ତେ ଉକ୍ତ ନୋଡାଲ ଅଫିସରଙ୍କୁ ଯୋଗାଯୋଗ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.